ବିରୋଧ କରିକି ରାଲି ନେଲେ। ୟା ସହିତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ସମଗ୍ର ଓଡ଼ିଶାରେ 314ଟି ବ୍ଲକରେ ରାଲି କରୁଛି ଏବଂ ଦାବି ଦେଉଛି। ସେଇ ଦାବି ମଧ୍ୟ ଆଜି ଆମେ ଏକ ସଙ୍ଗେ ପ୍ରଦାନ କରିବା। ଦାବି ଗୁଡ଼ିକ ଅଛି: ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅବସର ନେଇଥିବା ଓ ଅବସର ନେବାକୁ ଯାଉଥିବା ଶିକ୍ଷକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ସମସ୍ତ ନୂତନ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ଏବଂ ଶିକ୍ଷକ ନିଯୁକ୍ତି, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଓ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ। ଏ ଉଭୟ ଦାବି ଆମ ସମସ୍ତଙ୍କର। ଏ ଦାବିକୁ ନେଇକି ସମଗ୍ର ଓଡ଼ିଶାରେ ମିଳିତ ଶିକ୍ଷକ ପ୍ରାଥମିକ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ହେବ। ତେଣୁ ନିବେଦନ କରିବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ଦୁଇଟି ଦାବିପତ୍ର ଆମେ ପ୍ରଦାନ କରୁଛୁ। ନିବେଦନ କରିବି ବିଓ ମହାଶୟଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମଠାରୁ ଏ ଦାବିପତ୍ର ଗ୍ରହଣ କରିବେ। ଧନ୍ୟବାଦ ସମସ୍ତ।
ଏପଟେ ବୁଲି ପଡ଼ନ୍ତୁ ମ୍ୟାଡ଼ାମ, ଏପଟ ବୁଲି ପଡ଼ନ୍ତୁ, ଏପଟ ବୁଲି ପଡ଼ନ୍ତୁ।
ହଁ, ବାସ୍, ଇଆଡ଼େ ଆସିବ। ଠିକ ଅଛି।
ଆଗକୁ ପଳେଇଲେ କ'ଣ ହବ ନା?
ସିଷ୍ଟମକୁ ଲାଗୁ କରିଛନ୍ତି ସାରା ଶିକ୍ଷା ବିଭାଗରେ। ଆଜି ପର୍ଯ୍ୟନ୍ତ ଏଇଭଳିଆ ସିଷ୍ଟମ କୌଣସି ଅନ୍ୟ ଡିପାର୍ଟମେଣ୍ଟରେ ଲାଗିନାହିଁ। ଆମ ଶିକ୍ଷକମାନଙ୍କ କ୍ଷେତ୍ରରେ ଯେହେତୁ ପ୍ରଥମ ଏଟା ଲାଗୁ କରାଯାଇଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ସଠିକ୍ ଢଙ୍ଗରେ ଭିତ୍ତିଭୂମି ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ, ୱାଇଫାଇର ସୁବିଧା ନାହିଁ, ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ହୋଇନାହାନ୍ତି, ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଏ ନାହିଁ। କିନ୍ତୁ ଏ ସିଷ୍ଟମକୁ ଆମକୁ ଜବରଦସ୍ତି ଲାଗୁ କରିଦିଆଯାଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଠିକ୍ ଭାବରେ ସଠିକ୍ ଭାବରେ ଭିତ୍ତିଭୂମି ଯୋଗାଇ ଦେଇ ଏ ସିଷ୍ଟମକୁ ଲାଗୁ କରନ୍ତୁ, ଆମେ ଆକୁ ଗ୍ରହଣ କରିବୁ।
ସେ ସିଷ୍ଟମର କାର୍ଯ୍ୟକାରିତାଟା କ'ଣ କ'ଣ? ସିଷ୍ଟମଟାର କାର୍ଯ୍ୟକାରିତାଟା କ'ଣ କ'ଣ
ସେଥିରେ କରାଯାଇଛି ଯେ ଆପଣ ଇଣ୍ଟରନେଟ୍ ମାଧ୍ୟମରେ ବିଦ୍ୟାଳୟରେ ତାର ଆପଣଙ୍କର ଉପସ୍ଥିତି, ନିଜ ମୋବାଇଲରେ ନିଜ ଉପସ୍ଥିତି, ଛାତ୍ରମାନଙ୍କର ଉପସ୍ଥିତି, ବିଦ୍ୟାଳୟର ଶିକ୍ଷକମାନଙ୍କର କାର୍ଯ୍ୟକ୍ରମ ସବୁ ସେଥିରେ କରିବାକୁ ପଡ଼ିବ। ତେଣୁ ସେ
ଭଲ ସୁବିଧା କରିଛନ୍ତି, ଆପଣମାନେ କାହିଁ ଏଭଳି ବିରୋଧ କରୁଛନ୍ତି?
ସେଭଳିଆ ଭିତ୍ତିଭୂମି ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ, ପ୍ରତ୍ୟେକ ବିଦ୍ୟାଳୟକୁ ଇଣ୍ଟରନେଟ୍ର ରେଞ୍ଜ ଆସୁନି। ତେଣୁ ଶିକ୍ଷକମାନେ ଉପଯୁକ୍ତ ଭାବରେ ତାଲିମ ପାଇନାହାନ୍ତି। କୌଣସି ଡିପାର୍ଟମେଣ୍ଟ ଲାଗୁ କରାଯାଇନି। ଭିତ୍ତିଭୂମି ଠିକ୍ କରି ଲାଗୁ କରନ୍ତୁ, ଆମେ ଗ୍ରହଣ କରିବୁ।
ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି ନୂଆଗାଁ ବ୍ଲକ ମିଳିତ ଶିକ୍ଷକ କର୍ମଚାରୀ ସଂଘର ସମ୍ପାଦକ ସୁଧୀର କୁମାର ପ୍ରଧାନ।
ଆଜି ଯେଉଁ ଏତେ ସଂଖ୍ୟକରେ ଆସିଛନ୍ତି ଶିକ୍ଷକ, କ'ଣ ଆସିକି ଏଇଠି କ'ଣ କେଉଁଥିପାଇଁ?
ଆଜି ଆମର ମୁଖ୍ୟ ଦାବି ହେଉଛି ଯେ ସରକାର ଗୋଟିଏ ନୂତନ ଯୋଜନା ପ୍ରଣୟନ କରିଛନ୍ତି ବିଦ୍ୟାଳୟମାନଙ୍କରେ, ତାହା ହେଉଛି UAS system. ଏଇ UAS system ଦ୍ୱାରା ଆମେ ଶିକ୍ଷକମାନେ ସେଥିରେ ଉପସ୍ଥାନ ଦେବୁ, ଛାତ୍ରଛାତ୍ରୀମାନେ ଉପସ୍ଥାନ ଦେବେ। ତତ୍ସହିତ ମଧ୍ୟ କିଛି ସେଥିରେ ରହିଛି ଯେଉଁ HRMS ସହିତ ତାକୁ ଯୋଡ଼ି ଦିଆଯିବ, ତାହାକୁ ଆମେ ସ୍ୱାଗତ କରୁଛୁ ସେଇ ବ୍ୟବସ୍ଥାକୁ, କିନ୍ତୁ ବିରୋଧ କରୁଛୁ ଏଇଥିପାଇଁ ଯେ ବିଦ୍ୟାଳୟରେ ଆମର ଭିତ୍ତିଭୂମିର ବିକାଶ ହେଇନାହିଁ। ପ୍ରତି ଶ୍ରେଣୀକୁ ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ଆପଣମାନେ ଦେଖିବେ ଏବେ ପ୍ରାୟ ବାଲବାଟିକା ବୋଲି ଶିଶୁ ବାଟିକା ଗୋଟେ ଶ୍ରେଣୀ ଆମର ବିଦ୍ୟାଳୟମାନଙ୍କରେ ପ୍ରୟୋଗ କରାଯାଇଛି, କିନ୍ତୁ ସେଥିପାଇଁ ଶିକ୍ଷକ ନାହାନ୍ତି। ପ୍ରାୟ 6ଟି ଶ୍ରେଣୀକୁ 2 ଜଣ ଶିକ୍ଷକ, କେଉଁଠି ଜଣେ ଶିକ୍ଷକ, 9ଟା ଶ୍ରେଣୀକୁ 2 ଜଣ 3 ଜଣ ଶିକ୍ଷକ। ଏହି ବ୍ୟବସ୍ଥାରେ ଆମେ ବିଦ୍ୟାଳୟଗୁଡ଼ିକୁ ପ୍ରଧାନ ଶିକ୍ଷକ ବା ଇନଚାର୍ଜ ମାନେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବୁ ସେ ଦିଗରେ ଆମେ ସନ୍ଦିହାନରେ ପଡ଼ିଛୁ। ସଠିକ ସମୟରେ ଏଇ USକୁ ଦିଆଯିବ, କିନ୍ତୁ ଏଇ USକୁ ସଠିକ ସମୟରେ ଦେବା ପାଇଁ ଡାଟା ଏଣ୍ଟ୍ରି ଅପରେଟର ଦରକାର, ତାର ଭିତ୍ତିଭୂମିର ବିକାଶ ଦରକାର, ପ୍ରତି ଶ୍ରେଣୀ ପାଇଁ ଶିକ୍ଷକ ଥିବା ଦରକାର। ତେବେ ଯାଇ ଆମେ ଏଇ USକୁ ମାନେ ଆହ୍ୱାନ କରିବୁ। ଯେପର୍ଯ୍ୟନ୍ତ ଭିତ୍ତିଭୂମିର ବିକାଶ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ USକୁ ଦୃଢ଼ ବିରୋଧ କରିବୁ। ଦରକାର ପଡ଼ିଲେ ଆମେ ରାଜ୍ୟ ସ୍ତରରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ କାର୍ଯ୍ୟକାରିଣୀ କମିଟିରେ ଆମର ବି ନିଷ୍ପତ୍ତି ହେଇଛି USକୁ ଆମେ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିବୁ। ଯେପର୍ଯ୍ୟନ୍ତ ସରକାର ଆମକୁ ଉପଯୁକ୍ତ ଭିତ୍ତିଭୂମି ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏହା ବିରୁଦ୍ଧରେ ପୁରା ଶିକ୍ଷକ ସମାଜ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ୟା ପାଇଁ ଦୃଢ଼ ଜବାବ ଦିଆଯିବ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା।